ଆରପାରିରେ ଯୁବ ସାମ୍ବାଦିକ ସତ୍ୟଜିତ ମହାପାତ୍ର କୋଭିଡ୍ରେ ଆକ୍ରାନ୍ତ ହୋଇ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଇଂରାଜୀ ଦୈନିକ ଦ କମନ୍ ଟାଇମ୍ସରେ ସମ୍ପାଦକ ଥିଲେ ସତ୍ୟଜିତ। ପ୍ରାୟ 2 ଦଶନ୍ଧି ଧରି ସାମ୍ବାଦିକତା କରିଥିବା ସତ୍ୟଜିତ ପ୍ରୋଗ୍ରାମିଂ କ୍ଷେତ୍ରରେ ତାଙ୍କର ନୂଆ ଚିନ୍ତାଧାରା ପାଇଁ ପରିଚିତ ଥିଲେ। ସତ୍ୟଜିତ ଏବଂ ତାଙ୍କର ପତ୍ନୀ ଦୁଇଟି ଯାକ ଡୋଜ୍ ଟିକା ନେଇଥିଲେ। ତେବେ ଉଭୟ ମାସେ ତଳେ କରୋନାରେ ସଂକ୍ରମିତ ହୋଇ ଭୁବନେଶ୍ୱରରେ ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ନିକଟରେ ସ୍ତ୍ରୀ କୋଭିଡ୍ରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ। ମାତ୍ର ସତ୍ୟଜିତଙ୍କ ସ୍ୱାସ୍ଥ୍ୟରେ ଅବନତି ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସତ୍ୟଜିତଙ୍କ ଦେହାନ୍ତରେ ସାମ୍ବାଦିକ ଜଗତ ଏବଂ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ସତ୍ୟଜିତଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ବିୟୋଗରେ ଓଡ଼ିଶା ସାମ୍ବାଦିକତା ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଛି। ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର।
ଆମକୁ ସତ୍ୟଜିତ ମହାପାତ୍ର ଛାଡ଼ିକିରି ଚାଲିଯାଇଛନ୍ତି, ଯିଏକି ଜଣେ ଯୁବ ସାମ୍ବାଦିକ, ଦି କମନ୍ ଟାଇମ୍ସର ଏଡିଟର ଥିଲେ। ଓଡ଼ିଶାର ଅନେକ ଟେଲିଭିଜନ କାର୍ଯ୍ୟକ୍ରମର ସେ ପ୍ରଯୋଜକ ଥିଲେ। ତାଙ୍କ କ୍ୟାରିୟରରେ ପ୍ରାୟ 2 ଦଶନ୍ଧି ଧରିକି କ୍ୟାରିୟର। ତାଙ୍କର ଏଇ ଅକାଳ ବିୟୋଗ କେବଳ ତାଙ୍କ ପରିବାର ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ, ଓଡ଼ିଶା ମିଡ଼ିଆ ଜଗତ ପାଇଁ ଗୋଟେ ବଡ଼ କ୍ଷତି। ଭଗବାନ କରନ୍ତୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଆଉ ଏଇ ଦୁଃଖ ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।